ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଅଳସୁ ଗ୍ରାମରେ ଚାରିଜଣଙ୍କୁ ଚୋର ଭାବି ଗାଁ ଲୋକେ ଧରି ପୋଲିସ ଜିମା ଦେଇଛନ୍ତି। ଚାରି ଅଜଣା ବ୍ୟକ୍ତି ଗ୍ରାମରେ ଦୁଇ ବାଇକ୍ରେ ଏଣେତେଣେ ବୁଲୁଥିବା ଦେଖି ଲୋକମାନେ ତାଙ୍କୁ ଚୋର ବୋଲି ସନ୍ଦେହ କରିଥିଲେ। ପରେ ସମସ୍ତେ ମିଶି ଅଚିହ୍ନା ଚାରି ବ୍ୟକ୍ତିଙ୍କୁ କାବୁ କରିଥିଲେ। ଗ୍ରାମ ମଝିରେ ଏକ ଖୁଣ୍ଟିରେ ବାନ୍ଧି ଜଗନ୍ନାଥ ପ୍ରସାଦ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଳସୁ ଗ୍ରାମରେ ପହଞ୍ଚି ଚାରିଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଉକ୍ତ ଚାରି ବ୍ୟକ୍ତିଙ୍କୁ ଅଟକ ରଖି ଦୁଇଟି ବାଇକ୍ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ କହିବା ଅନୁଯାୟୀ, ଗତ କିଛି ଦିନ ଧରି ଅଞ୍ଚଳରେ ମଧ୍ୟରାତ୍ରରେ କିଛି ଚୋର ଗ୍ୟାଙ୍ଗ ଗାଁ ଭିତରେ ପଶି ଚୋରି କରୁଥିବା ଖବର ପାଇ ଗାଁ ଛକରେ ଲୋକେ ମିଳିକରି ସାହି ରାସ୍ତାରେ ବାଉଁଶ ପକାଇ ରାତି ତମାମ ଜଗି ରହିଥିବା ସମୟରେ ଗୋଟିଏ କଳା ରଙ୍ଗର ସ୍କର୍ପିଓ ସବୁ ବାଉଁଶ ବାଡ଼ ଭାଙ୍ଗି ଦ୍ରୁତ ଗତିରେ ବାହାଡ଼ଝୋଲା ଦିଗରେ ପଳାଇଥିବା ବେଳେ ପଛରେ ଆସୁଥିବା ଦୁଇ ବାଇକ୍କୁ ଗାଁ ଲୋକେ ଅଟକାଇ ପଚରାଉଚରା କରି ପ୍ରମାଣପତ୍ର ମାଗିଥିଲେ। କିନ୍ତୁ ସେମାନେ କୌଣସି ଉତ୍ତର ନ ଦେଇ ଚୁପ୍ ରହିଥିଲେ। ଅଣଓଡ଼ିଆ କିମ୍ବା ରୋହିଙ୍ଗ୍ୟା ଅଞ୍ଚଳର ବୋଲି ସ୍ଥାନୀୟରେ ସନ୍ଦେହଜାତ ହେବାରୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଘନ୍ତାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।